ଓଡ଼ିଶାକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ସ୍କିଲ୍ ମ୍ୟାପିଂ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯୁବନେତା ତେଜେଶ୍ୱର ପରିଡ଼ା। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କ ଶ୍ରମିକଙ୍କ ଚାକିରିର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଂସ୍ଥାମାନଙ୍କ ଦ୍ୱାରା ସଂଗ୍ରହ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି। ସରକାରଙ୍କ ପାଖରେ ସେମାନଙ୍କ ତଥ୍ୟ ରହିଲେ ସେମାନଙ୍କୁ ନିଯୁକ୍ତି ସୁବିଧା ଯୋଗାଇ ଦେବାରେ ସହାୟକ ହେବ। ଏଥିସହିତ ସେମାନଙ୍କ ଦକ୍ଷତାକୁ ମଧ୍ୟ ଆହୁରି ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇପାରିବ। ଏଥିସହ ଉତ୍ତରପ୍ରଦେଶ ଭଳି ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ କମିଶନ ବା ବୋର୍ଡ ଗଠନ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି। ଓଡ଼ିଶାକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ସ୍କିଲ୍ ମ୍ୟାପିଂ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯୁବନେତା ତେଜେଶ୍ୱର ପରିଡ଼ା। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କ ଶ୍ରମିକଙ୍କ ଚାକିରିର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଂସ୍ଥାମାନଙ୍କ ଦ୍ୱାରା ସଂଗ୍ରହ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି। ସରକାରଙ୍କ ପାଖରେ ସେମାନଙ୍କ ତଥ୍ୟ ରହିଲେ ସେମାନଙ୍କୁ ନିଯୁକ୍ତି ସୁବିଧା ଯୋଗାଇ ଦେବାରେ ସହାୟକ ହେବ। ଏଥିସହିତ ସେମାନଙ୍କ ଦକ୍ଷତାକୁ ମଧ୍ୟ ଆହୁରି ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇପାରିବ। ଏଥିସହ ଉତ୍ତରପ୍ରଦେଶ ଭଳି ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ କମିଶନ ବା ବୋର୍ଡ ଗଠନ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି।